ବାପା ତୁମେ ଫେରି ଆସ, ତୁମକୁ ଅପେକ୍ଷା କରି ବୋଉ ମୋର ଭାରି କାନ୍ଦୁଛି। ବାପା, ତୁମ ବିନା ବୋଉ ରହିପାରୁନି। ଆମେ ଦୁଇ ଭାଇ ତମକୁ ବହୁତ ଝୁରୁଛୁ। ତୁମେ ଆମକୁ ଛାଡ଼ି କୁଆଡ଼େ ବି ଯାଅନି ବାପା। ତୁମେ ଆମର ସାହା ଭରସା ସବୁ କିଛି। ତୁମେ ଚାଲିଗଲେ ଆମେ କେମିତି ବଞ୍ଚିବୁ? ଆମ ପାଖକୁ ଫେରିଆସ ବାପା। ହଁ ଆଜ୍ଞା, କାନ୍ଦି କାନ୍ଦି ଦୁଇ ପୁଅ ଏମିତି କିଛି କହିଯାଉଛନ୍ତି। ଆଉ ସେପଟେ ମୁଣ୍ଡକୁ ପିଟି ଛାତିକୁ ବାଡ଼େଇ ତଳେ ଗଡ଼ି କାନ୍ଦୁଛନ୍ତି ସ୍ତ୍ରୀ। ଆଉ କହି ଯାଉଛନ୍ତି, କ'ଣ ପାଇଁ ଆମକୁ ଛାଡ଼ି ଚାଲିଗଲ? ଆମେ ଏବେ କେମିତି ବଞ୍ଚିବୁ? ମୋର ଦୁଇଟା ପିଲା ଅନାଥ ହୋଇଗଲେ। ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପୁରୁଷୋତ୍ତମପୁର ପଞ୍ଚାୟତ ପାର୍ବତୀପୁର ଗାଁରେ। ମୃତ ବ୍ୟକ୍ତିଙ୍କ ନାଁ ହେଉଛି ମନୋଜ ରାଉତ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଘର ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି। ସ୍ତ୍ରୀ ପିଲା ସବୁ ରାହା ଛାଡ଼ି କାନ୍ଦିବାରେ ଲାଗିଛନ୍ତି। ପୁରା ଗାଁ ଆଜି ଲୁହର ବର୍ଷାରେ ଭିଜି ଯାଇଛି। ଗାଁର ସମସ୍ତଙ୍କ ଆଖିରେ ଲୁହର ବନ୍ୟା। ଖବର ମୁତାବିକ 2001 ମସିହାରୁ ମନୋଜ ତେଲେଙ୍ଗାନାର ଏକ କେମିକାଲ ଫ୍ୟାକ୍ଟ୍ରିରେ କ୍ୱାଲିଟି ମ୍ୟାନେଜର ଭାବରେ କାମ କରୁଥିଲେ। ସବୁ କିଛି ଠିକ୍ରେ ଚାଲିଥିଲା। ମନୋଜଙ୍କର ରହିଛି ଦୁଇଟି ସନ୍ତାନ। ହେଲେ ଅଚାନକ କୌଣସି କାରଣରୁ ଫ୍ୟାକ୍ଟ୍ରିରେ ହୋଇଥିଲା ଭୟଙ୍କର ବିସ୍ଫୋରଣ, ଯେଉଁଥିରେ ମନୋଜଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଘର ଲୋକଙ୍କୁ ଫୋନ କରି କହିଥିଲେ ଫ୍ୟାକ୍ଟ୍ରି ଅଧିକାରୀ। ମନୋଜଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିବା ପରେ ମୃତଦେହକୁ ଚିହ୍ନି ପାରିନଥିଲେ। କେବଳ ହାତରେ ଲାଗିଥିବା ଡେଉଁରିଆରୁ ଜାଣିଥିଲେ ସେ ମନୋଜ ବୋଲି।
ଦିନ ହଠାତ୍ ସୋମବାର ଦିନ ମୁଁ ବାଙ୍ଗାଲୋରରେ ଡ୍ୟୁଟିରେ ଥିଲି। 10:30ରେ ଟି ଟାଇମ୍ରେ ବସିଛି, ଫୋନ୍ ଗଲା ଘରୁ। ସେଠି ଆମ ସାଙ୍ଗ ଛୁଆ, ତାର ଯେଉଁ ସାଙ୍ଗ ଛୁଆମାନେ କି ଆମ ଗାଁ ଛୁଆମାନେ ଥିଲେ, ସେମାନେ ଖବର ଦେଲେ ଯେ ଭାଇ କମ୍ପାନୀ ବ୍ଲାଷ୍ଟ ହେଇଯାଇଛି। ପହଞ୍ଚିଲା ପରେ ତାପରେ ଯାଇ କମ୍ପାନୀ ଦେଖିଲୁ। ଦେଖି ସାରିଲା ପରେ ଆମର ଆଉ ଚେତା ରହିଲା ନାହିଁ। ତ ହଉ, କାଲି ସକାଳୁ ଆମେ DNA test ପାଇଁ, ସେ ସବୁ ଚିହ୍ନି ହେଉନାହିଁ, ଯେତେ ସବୁ ବାହାରିଥିଲେ ତାକୁ DNA test ପାଇଁ ମୋ ଭାଇ ବ୍ଲଡ଼ ଦେଇ, ମଝିଆ ଭାଇ ବ୍ଲଡ଼ ଦେଇ ସାରିଥିଲା ଅଲରେଡ଼ି। ତାପରେ ଆମେ ହସ୍ପିଟାଲ ଯାଇ ଦେଖିଲା ବେଳକୁ କହିଲେ ଯେ ଜଣଙ୍କ ମୋବାଇଲ ଆଉ ଗାଡ଼ି ଚାବି ବାହାରିଛି। ୱାର୍କରମାନଙ୍କର ମୋବାଇଲ ଏଲାଉ ନାହିଁ, ଯେହେତୁ ଏ ଷ୍ଟାଫର ଥିଲା।
ମୁଁ 27 26 ତାରିଖ ଭିତରେ ଶେଷ ଥର ତାଙ୍କ ସହିତ କଥା ହେଇଥିଲି କି ଭାଇ ଆସ ଥରେ ବୁଲିକି ଯିବ, 10-15 ଦିନ ରହିକି ଯିବ। ମୁଁ କହିଲି, ଆରେ ମୋତେ ସମୟ ନାହିଁ। କହିଲା, ଦେଖିକି ଯିବି ମୁଁ କେତେବେଳେ? କହିଲା, ସବୁବେଳେ କହୁଛି ତ କାହିଁକି ଆସୁନ, ତୁମେ ଆସ ଥରେ ରହିକି ଯିବ। ମୁଁ କହିଲି, ହଉ, ମୁଁ ଏଥର ନିଶ୍ଚିତ ଯିବି, ଟିକେ ଚାଷବାସ ସରୁ, ମୁଁ ନିଶ୍ଚିତ ଯାଇ ପହଞ୍ଚିବି। ଛୋଟ ଛୋଟ ଛୁଆ ଦୁଇଟା ତାଙ୍କର ଅଛି, ବହୁତ କମ ବୟସର ଭଉଣୀ, ତା ଭବିଷ୍ୟତ ବି ନଷ୍ଟ ହେଇଗଲା।
ମନୋଜଙ୍କ ଅପେକ୍ଷାରେ ରହିଛି ପୁରା ପରିବାର। ତେଲେଙ୍ଗାନାରୁ ଆସୁଛି ମନୋଜଙ୍କ ଶବ। ଆଉ ଶବକୁ ଅପେକ୍ଷା କରି ଆଖିରୁ ଲୁହ ଶୁଖୁନି। ତେବେ ମନୋଜଙ୍କ ଭାଇ ଓ ଶଳା ମନୋଜଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ସରକାରଙ୍କୁ ପ୍ରାର୍ଥନା କରିଛନ୍ତି। ବାଲେଶ୍ୱର ସିମୁଳିଆରୁ ସାବେର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରଥଯାତ୍ରା ଉପଲକ୍ଷେ ଆସିଗଲା super sale. Super sale up to 50% on readymade garment up to Gundicha to Bahuda. ଡେରି ନକରି ତୁରନ୍ତ ଆସନ୍ତୁ ଆଉ ନିଜ ମନପସନ୍ଦର ଜିନିଷ କିଣି ନିଅନ୍ତୁ। ଆଡ୍ରେସ୍ ହେଉଛି Cantonment Road, near Annapurna Market Square, Brahmapur.